ବାବା ସ୍ଵପ୍ନେଶ୍ଵରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ନୂଆଝାଳିଆ ପଞ୍ଚାୟତ ଅଧୀନ ଭଙ୍ଗୁଶୋଳ ଗ୍ରାମର ଧାର୍ମିକ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗ୍ରାମବାସୀ ଓ ଶିବଭକ୍ତମାନଙ୍କ ସହଯୋଗରେ ଏକ ଦିବ୍ୟ ଭବ୍ୟ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବ୍ରାହ୍ମଣ ତରୁଣ କୁମାର ମିଶ୍ରଙ୍କ ସହିତ ଓଡ଼ିଶାର ସୁନାମଧନ୍ୟ ପଣ୍ଡିତମାନଙ୍କ ସହିତ ନୀତିକାନ୍ତି ସହିତ ମନ୍ତ୍ରପାଠ ଦ୍ୱାରା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇଥିଲା। ଗ୍ରାମର ପୁରୁଷ ମହିଳା ଏକତ୍ରିତ ହୋଇ ପୁଣ୍ୟ ଗୁନାଫା ନଦୀର ମହିଳା ଓ ଝିଅମାନେ ଜଳ କଳସ ଯାତ୍ରା କରିଥିଲେ। ପରେ ବ୍ରାହ୍ମଣ ତରୁଣ କୁମାର ମିଶ୍ର ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା କଳାସାଧି ବାସ, ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା, ଅଗ୍ନି ସ୍ଥାପନା, ଦେବତାଙ୍କର ମହାସ୍ନାନ ଓ ମନ୍ଦିର ସ୍ନାନ ଅନୁଷ୍ଠିତ ହୋଇଥିଲା। ଗ୍ରାମର ମୁଖ୍ୟ କର୍ତ୍ତା ଭାବେ ଟୁନାରାମ ଥୟାଳ ଓ ଧ୍ରୁବନ୍ଦ୍ର ସଂକଳ୍ପରେ ବସିଥିଲେ। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ସମସ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। Bureau report, Odia news.
Press the subscribe button to stay updated.